ଅପରାଧର ଅନ୍ଧଗଳିରେ ଖାଲି ପେସାଦାର ନୁହନ୍ତି, ଜଣେ ଜଣେ ସାଧାରଣ ଲୋକ ମଧ୍ୟ ହୋଇଯାଆନ୍ତି ବାଟବଣା। ବେଳେବେଳେ ଏହି ମଣିଷମାନେ କରିବସନ୍ତି ଏମିତି ଜଘନ୍ୟ ଅପରାଧ, ଯାହାକୁ ଜଣେ ଦୁର୍ଦ୍ଦାନ୍ତ ମଧ୍ୟ ଚିନ୍ତା କରିପାରିବନି। ଆଜି କ୍ରାଇମ୍ ବ୍ୟୁରୋରେ ଆମେ ଆଣିଛୁ ଏପରି ଏକ ସତ୍ୟ ଅପରାଧର କାହାଣୀ, ଯାହା ଦେଖିଲେ ଛାତି ଚରିଯିବ ଓ ଲୋମ ଟାଙ୍କୁରି ଉଠିବ। ଜିଅନ୍ତା ମଣିଷକୁ ସମାଧି ଦେଉଥିବା ଶୈତାନର ସାଂଘାତିକ କାଣ୍ଡ। ଛୋଟିଆ ଗାଁର ବଡ଼ ଅପରାଧୀ ଯିଏ ତାଜୁବ କରିଛି ସମସ୍ତଙ୍କୁ। ଭଲ କରି ଦେଖନ୍ତୁ ଏଇ ଚେହେରା, ଦେଖିବା ପାଇଁ ନିରୀହ ଆଉ ନିଷ୍ପାପ ଦିଶୁଛି, ହେଲେ ଚେହେରା ଦେଖି ଧୋକା ଖାଇଯାଆନ୍ତୁ ନାହିଁ, ଯେମିତି ଧୋକା ଖାଇଥିଲେ ଗାଁ ଲୋକେ। ଯାହା ଆପଣ ଭାବିପାରିବେ ନାହିଁ ସେମିତି କାମ କରିଛି ଏଇ ଅମଣିଷ। ମଣିଷ ତ ନୁହେଁ, ଶୈତାନ। ଏମିତି ଶୈତାନ ଯିଏ ସଙ୍ଗୀନ ଅପରାଧର ସୁରାଗ ଖୋଦ୍ ନିଜେ ଦେଇଛି, ଯାହାକୁ ଶୁଣି ପୋଲିସର ହୋସ୍ ବି ଉଡ଼ିଯାଇଛି। ସରସ୍ୱତୀ ଶିଶୁ ମନ୍ଦିର ତିଆରି କରି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିଥିଲା। ପଢ଼ନ୍ତୁ ସ୍କୁଲର ନାଁ ତଳେ ଲେଖାଯାଇଥିବା ସ୍ଲୋଗାନ, ଛୋଟ ଅନୁଷ୍ଠାନ ଆଉ ଆଦର୍ଶ ମହାନ। ହେଲେ ଏ ଛୋଟ ଅନୁଷ୍ଠାନର ପ୍ରତିଷ୍ଠାତାର ଆଦର୍ଶ କ'ଣ ଥିଲା ଜାଣନ୍ତି? ନରହତ୍ୟା। ନା ଝସକେତନ ରାଉତ, ଘର ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ କୁଶଳିକା ଗାଁରେ। ଅସଲରେ ଝସକେତନ ଜଣେ ଜମି ମାଫିଆ ଆଉ ହତ୍ୟାକାରୀ। ନିଜର ନିରୀହ ମୁହଁ ଭିତରେ ଲୁଚାଇ ରଖିଥିଲା ପରିଚୟ। ହେଲେ ସତ ପଦାକୁ ଆସିବା ପରେ ଦୁନିଆ ପାଇଁ ଏବେ ଇଏ ଜଣେ କିଲର। ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରି ଜଣଙ୍କୁ ହତ୍ୟା କରିଛି। ଆଉ ଗଣହତ୍ୟାର ଏକମାତ୍ର ହତ୍ୟାକାରୀ ସାଜିଛି ଝସକେତନ। ଝସକେତନର ମୁଖା ଖୋଲିଲା ଗାଁର ଦୁଇ ଜଣ ହଠାତ୍ ନିଖୋଜ ହୋଇଯିବା ପରେ। ପ୍ରଥମେ କେହି ଭାବି ପାରୁନଥିଲେ ଝସକେତନ ମଣିଷ ମାରିଥିବ। ହେଲେ ପୋଲିସର ଜାଲରେ ପଡ଼ିଥିବା ଝସକେତନ ଏବେ ଖୋଦ୍ ସ୍ୱୀକାର କରିଛି ସେ ହତ୍ୟାକାରୀ ବୋଲି। ନିଖୋଜ ଦୁଇ ସମ୍ପର୍କୀୟ ଭାଇଙ୍କୁ ମାରି ମାଟିରେ ପୋତିଥିଲା ଏହି ଜଘନ୍ୟ ଜାନୁଆର। ଅନୁଗୁଳ ଜିଲ୍ଲା ଜରପଡ଼ା କୁଶଳିକା ଗାଁର ଝସକେତନ ରାଉତଙ୍କୁ ଅଞ୍ଚଳବାସୀ ଜାଣନ୍ତି ଜଣେ ସଂଗଠକ ଭାବେ। ଗାଁରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠା କରିଥିଲା ଝସକେତନ। ଗାଁ ଲୋକଙ୍କ ପାଇଁ ସ୍କୁଲ ଖୋଲି ଝସକେତନ ନିଜକୁ ଜଣେ ସମାଜସେବୀ ଭାବେ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲା। ସ୍କୁଲ ଘର କରିବା ପାଇଁ ଗାଁ ଲୋକଙ୍କଠାରୁ ଜମି କିଣିଥିଲା ଝସକେତନ। ହେଲେ ସେହି ସ୍କୁଲ ପରିସର ଭିତରେ ଝସକେତନ ନିଜର ପାପି କାରନାମାକୁ ରୂପ ଦେବ ତାହା କେହି ଜାଣିପାରିନଥିଲେ। କୁଶଳିକା ଗ୍ରାମର ପୂର୍ବତନ ସରପଞ୍ଚ ରାଜକିଶୋର ସାହୁଙ୍କ ପୁଅ ଯୋଗେଶ୍ୱର ସାହୁ ଓ ତାଙ୍କ ପୁତୁରା ହିରଣ୍ୟାକ୍ଷ ସାହୁ ଫେବୃଆରୀ 4 ତାରିଖରୁ ହଠାତ୍ ନିଖୋଜ ହୋଇଯାଇଥିଲେ। ଦୁହିଁଙ୍କର ଲାପତା ହେବାକୁ ନେଇ ଗାଁରେ ଖବର ପ୍ରଚାରିତ ହୋଇଯାଇଥିଲା। ଥାନାରେ ଏକ ଅପହରଣ ମାମଲା ମଧ୍ୟ ଦାଏର କଲେ ପରିବାରବର୍ଗ। କିନ୍ତୁ କାହିଁକି କେଜାଣି ପରିବାରବର୍ଗଙ୍କର ସନ୍ଦେହ ହେଉଥିଲା ଅପହରଣ ପଛରେ ଗାଁରେ ହିଁ କାହାର ହାତ ଥାଇପାରେ ବୋଲି। ପୋଲିସ ହଠାତ୍ କାହାକୁ ସନ୍ଦେହ ଘରକୁ ଆଣିପାରିନଥିଲା। ହେଲେ ଝସକେତନ ରାଉତ ଦୁହିଁଙ୍କୁ ଘରୁ ଡାକି ନେଇଥିବା ଖବର ମିଳିଥିଲା। ଏହାକୁ କେନ୍ଦ୍ର କରି ପୋଲିସ ଝସକେତନକୁ ଡକାଇ ପଠାଇଲା। ଆଉ ଝସକେତନ ପୋଲିସ ପାଖରେ ପହଞ୍ଚିବା ପରେ ଗୁମର ଖୋଲିଥିଲା ନିଖୋଜ ଦୁଇ ଭାଇଙ୍କ ବାବଦରେ ସାଂଘାତିକ ସତ୍ୟ।
କେସ୍ରେ ଯେଉଁ ଆକ୍ୟୁଜ ରେ କନଫେସନ୍ ଅନୁସାର ସେ ମର୍ଡର କରିଦେଇଛି ଦୁଇଟା ଭାଇକୁ। ତାଙ୍କର କିଛି ଫାଇନାନ୍ସିଆଲ ମ୍ୟାଟରରେ ଡିସ୍ପ୍ୟୁଟ୍ ଥିଲା, ଜମିନ ବିବାଦ ଥିଲା, ତା ପାଇଁ ସେ ମର୍ଡର କରିଦେଇଛି। ଏବେ ପୋଲିସ ଟିମ୍ ସେ ଡେଡ୍ ବଡି ଖୋଜିବା ପାଇଁ ତାଙ୍କର ଏଫର୍ଟସ୍ ଚାଲୁଛି और ତାପରେ ଇନଭେଷ୍ଟିଗେସନ ଜାରି ଅଛି।
ସେଇଦିନ ହିଁ ମର୍ଡର କରିଥିଲା।
ସେମ୍ ନାଇଟ୍ରେ 4 ତାରିଖ ଦିନ ମର୍ଡର ହେଇଛି। ୟାର କେସ୍ ବି କିଡନାପିଂରେ 5 ତାରିଖ ଦିନ ହେଇଥିଲା, ମାତ୍ର ସେମ୍ ନାଇଟ୍ରେ ସେ ମର୍ଡର କରିଛି କରିକେ ତାଙ୍କର ଇନଭେଷ୍ଟିଗେସନରୁ ଜଣାପଡ଼ିଲା।
ଝସକେତନ ହିଁ ଥିଲା ଦୁଇ ଭାଇଙ୍କର ହତ୍ୟାକାରୀ। ଫେବୃଆରୀ 4 ତାରିଖ ରାତିରେ ପ୍ରଥମେ ଯୋଗେଶ୍ୱର ସାହୁଙ୍କୁ ନିଜ ସ୍କୁଲ ପଛପଟେ ଥିବା ନିଛାଟିଆ ସ୍ଥାନକୁ ଡାକିଥିଲା ଝସକେତନ। ହିରଣ୍ୟାକ୍ଷ ଇଲେକ୍ଟ୍ରିକ୍ କାମ ଜାଣିଥିବାରୁ ଆର୍ଥିଂ କରିବା ପାଇଁ ଡାକିଥିଲା। କିନ୍ତୁ ବାସ୍ତବରେ ହିରଣ୍ୟାକ୍ଷକୁ ମାରିବା ପାଇଁ ପୁରା ପ୍ରସ୍ତୁତ କରିଥିଲା ଝସକେତନ। ପ୍ରାୟ 20 ଫୁଟ ଗଭୀରରେ ଏକ ଗାତ ଖୋଳି ରଖିଥିଲା ପୂର୍ବରୁ। ଏଥିରେ ଟାୱାର ବସାଇବା ପାଇଁ ଇଲେକ୍ଟ୍ରିକ୍ ଆର୍ଥିଂ କରିବ ବୋଲି କହିଥିଲା ସେ। ତେଣୁ ସନ୍ଦେହ କରିନଥିଲେ ହିରଣ୍ୟାକ୍ଷ। ଆର୍ଥିଂ ସ୍ପଟ ଦେଖାଇବା ବାହାନାରେ ଅନ୍ଧାର ଭିତରେ ଗାତ ପାଖକୁ ଡାକି ନେଇଥିଲା। ସେଠାରେ ଅତର୍କିତ ଭାବେ କୋଦାଳରେ ହାଣିଥିଲା ହିରଣ୍ୟାକ୍ଷକୁ।
ହିରଣ୍ୟାକ୍ଷକୁ ମାରି ଗାତରେ ପକାଇବା ପରେ ଯୋଜନା କରି ଯୋଗେଶ୍ୱରଙ୍କୁ ମଧ୍ୟ ସ୍ପଟକୁ ସାଙ୍ଗରେ ନେଇ ଆସିଥିଲା ଝସକେତନ। କୌତୂହଳର କଥା ହେଉଛି, ହିରଣ୍ୟାକ୍ଷର ମୋଟର ସାଇକେଲରେ ବସାଇ ତାକୁ ଗାତ ନିକଟକୁ ଆଣିଥିଲା ହତ୍ୟାକାରୀ ଝସକେତନ। ସମାନ ଶୈଳୀରେ ଯୋଗେଶ୍ୱରଙ୍କୁ ଆକ୍ରମଣ କରି ଗାତ ଭିତରେ ପକାଇ ଦେଇଥିଲା। ଗାତରେ ଲୁଣ ଓ ନଡ଼ା ଭର୍ତ୍ତି କରି ପୋତି ଦେଇଥିଲା ଝସକେତନ। ହତ୍ୟା ଓ ପ୍ରମାଣ ନଷ୍ଟ କରିବାର ସମସ୍ତ ଉଦ୍ୟମ କରିଥିଲା ସେ। ଶୁଣନ୍ତୁ ଶୈତାନର ସ୍ୱୀକାରୋକ୍ତି, ପୁରା ନିର୍ବିକାର ଭାବରେ ହତ୍ୟାର ଘଟଣାକ୍ରମ କହି ଚାଲିଛି।
ମୁଁ ତାଙ୍କୁ ମାରିବା ପାଇଁ ତାକୁ ଡାକିନେଲି। ମୁଁ କହିଲି, ଭାଇ, ଟିକେ ମୋତେ ନେଇଦିଅ। ନେଇଦେଲା ପରେ ସିଏ କିଛି ସମୟ ପରେ ତାକୁ ଫୋନ୍ ଫାନ୍ କଥା ହେଲା। ହେଲା ପରେ ତାଙ୍କୁ ନେଇଗଲି। କହିଲି, ଟିକେ କେମିତି ଲୁଣ ପକାଯାଏ। ସେ ଲୁଣ ଧରିଥାଏ, ମାରିଦେଲି ଗୋଟେ ଫସାଟେ। ମାରିଦେଲା ପରେ ସେ ଖସି ପଡ଼ିଲା। ତାପରେ ପଥର ମାରିଦେଲି। ତାପରେ ଅଧା ଘଣ୍ଟା ଘଣ୍ଟା ପରେ ଛାଡ଼ି ସେ ନାଚ ବଡ଼ ଭାଇଟା ନାଚ ପାର୍ଟି ଥିଲା। ତେଣୁ ସେ କିଛି ଦିନ ପୂର୍ବରୁ ମୋତେ ପିସ୍ତଲ ଦେଖାଇଥିଲା, ପଇସା ପତ୍ରଠୁ ଆରମ୍ଭ କରି ପ୍ରତ୍ୟେକ ମୋତେ ଯଦି କିଛି ମାନେ ଡିଷ୍ଟର୍ବ କରିବି, ତୋତେ ଦରକାର ମର୍ଡର କରିଦେବି। ମୁଁ କହିଲି, ଭାଇ, ମର୍ଡର କାଁ କରିବି? ମୋ ପଇସା ଖାଇଲେ ଖାଅ, ମୁଁ ଆଉ ମାଗିବିନି। ତେଣୁ ସେ ଆଗ ରଖିଥିଲି, ତାକୁ ସେଠୁ ପ୍ଲାନ୍ରେ ଡାକି ନେଇଥିଲି। କହିଲି, ଭାଇ, ତମେ ତମ ଘରେ ଥିବ, ଆଉ ଆମର ଗୋଟେ ଟାୱାର ଲାଇନ୍ ହେବ ଆମ ଶିଶୁ ମନ୍ଦିରରେ, ତମେ ଟିକେ କହିଦେବ କେମିତି ଆର୍ଥ ହେବ। କହିଲି, ଠିକ୍ ଅଛି, ମୁଁ ଘରେ ଥିବି। ତେଣୁ ସେ ଘର ସାମ୍ନାରେ ଥିଲା। ମୁଁ ଆସିଲି, ତାହାରି ହେଇ ଯେଉଁ ସାନ ଭାଇ ବାଇକ୍ରେ ଆସିକି ତାକୁ ନେଇଗଲି। ନେଇଗଲା ପରେ ତାଙ୍କୁ ବି ଏଇ ପ୍ଲାନ୍ରେ ତାଙ୍କୁ ଡାକିଲି, ମାରିଦେଲି ଗୋଟେ ଫସା, ତ ଖସି ପଡ଼ିଲା, ଆଉ ତଳକୁ ପଡ଼ିଲାନି। ଗୋଟେ ଥିଲା ଫୁଲ୍ ପାଇପ୍ ଗୋଟେ, ତାପରେ ଖସି ପଡ଼ିଲା। ତାପରେ ଆଉ ଗୋଟେ ଫସା ଦେଲି, ଖସି ପଡ଼ିଲା ପରେ ପଥର ମାରିଦେଲି କିଛି, ତାପରେ ଗୋବର, ତାପରେ ଲୁଣ ସବୁ ମଡ଼େଇଦେଲି। ତାପରେ ମୋ ୱାଚମ୍ୟାନ୍ କାଳେ ଜାଣିଦେବ ବୋଲି ତାଙ୍କୁ ଫୋନ୍ କଲି, ତମେ ଟିକେ ଶୀଘ୍ର ଆସନି। ସେ ଥିଲା ଆମ ଗାଁ ପଟେ ଗୋଟେ ଅଫିସ୍ କରିଛି ମୁଁ, ସେପଟେ ଥିଲା। ଆମ କାଙ୍ଗୁଲାରୁ ଭଣଜା ଯାଇଥିଲେ, ସେ ତାଙ୍କ କାମରେ ଯାଇଥିଲେ। ତେଣୁ ସେମାନେ କାଳେ ଆସିଲେ ଜାଣିଦେଲେ, ତାଙ୍କୁ କହିଲି ତମେ ଲେଟ୍ରେ ଆସ, କାରଣ ମୁଁ ପୋତାପୋତି ସରିଲା ପରେ ସେମାନେ ଆସିଲେ। ଆସିଲା ପରେ ସେମାନଙ୍କୁ
ତମକୁ ଆଉ କିଏ କିଏ ସହଯୋଗ କରିଥିଲେ କାମରେ?
ଏଥିରେ କେହି ସହଯୋଗ କରିନାହାନ୍ତି, ମୋ ବନ୍ଧୁ ବାନ୍ଧବ, ମୋ ଷ୍ଟାଫ୍ କେହି ନାହିଁ।
ହୁଁ ହୁଁ ହୁଁ।
କାରଣ ସେମାନଙ୍କୁ ନାଇଁ ସାର୍, ମାରିପାରିବ କଣ ପାଇଁ?
ଜଣେ ତ ମାରିପାରିବନି।
ଗାଡ଼ଟା ଆଉଥରେ ମୁଁ ଖୋଲିଥିଲି ନା, ସେମାନେ ପାଖକୁ ଗଲା ପରେ ଗୋଟେ ବର୍ଷ ହେଲା କୂଅରେ ଖସି ପଡ଼ିଲେ, ସେଠି ଆଉ କେହି ନାହାନ୍ତି।
ଦୁଇ ଜଣଙ୍କୁ ଜୀବନ୍ତ ସମାଧି ଦେବା ପରେ ଝସକେତନ ଟିକେ ବି ବିଚଳିତ ହୋଇନଥିଲା, ବରଂ ନିଜର ପାପକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲା। ଗାଁର ଜଣାଶୁଣା ତଥା ସମାଜସେବୀ ଭାବେ ପରିଚିତ ଝସକେତନ ଅସଲ ରୂପକୁ ମଧ୍ୟ କେହି ଜାଣିପାରିନଥିଲେ। ଝସକେତନ ଦୁଇ ଦୁଇ ଜଣଙ୍କର ଏପରି ବିଭତ୍ସ ହତ୍ୟା କରିଥିଲା କାହିଁକି? ଏପରିକି ଯୋଗେଶ୍ୱର ତା ପାଖରେ ଅତ୍ୟନ୍ତ ବିଶ୍ୱସ୍ତ ଭାବେ କାମ କରୁଥିଲା। ଘଟଣା ପଛରେ ଅସଲ କାରଣ ଥିଲା ଅର୍ଥ। ଯୋଗେଶ୍ୱରଙ୍କ ପରିବାରଠାରୁ ଝସକେତନ କିଣିଥିଲା ଜମି, ହେଲେ ଜମି ପଟା କରାଇବାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଥିଲା ବିବାଦ। ଏହି ବିବାଦକୁ ନେଇ ଝସକେତନ ଉଗ୍ରମୁଖା ହୋଇଥିଲା। ଶେଷରେ ମାରି ଶୁଆଇଦେଲା ଦୁଇ ଜଣ ସମ୍ପର୍କୀୟ ଭାଇଙ୍କୁ। ଝସକେତନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତିଆରି କରିବା ପାଇଁ ଗାଁର ପୂର୍ବତନ ସରପଞ୍ଚ ରାଜକିଶୋର ସାହୁଙ୍କଠାରୁ ପ୍ରାୟ 38 ଲକ୍ଷ ଟଙ୍କା ଦେଇ 5 ଏକର ଜମି କିଣିଥିଲା। ହେଲେ 2 ଏକର ଜମିର ରେକର୍ଡ ଝସକେତନଙ୍କ ନାଁରେ ହୋଇପାରିନଥିଲା। ଏହାକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ଏକ ପ୍ରକାର ବିବାଦ ମଧ୍ୟ ଥିଲା। ରେକର୍ଡ ତା ନାମରେ ହେଉ କିମ୍ବା ଟଙ୍କା ଫେରାଅ ବୋଲି ଝସକେତନ ଦାବି କରୁଥିଲା। କିନ୍ତୁ ଏଥିପାଇଁ ଯେ ଗୋଟିଏ ପରିବାରର ଦୁଇ ଦୁଇଟି ମୁଣ୍ଡ ଗଡ଼ାଇ ଦେବ କେହି ଭାବୁନଥିଲେ। ଅବଶ୍ୟ ଝସକେତନ ନିଜ ନାଁରେ ସମସ୍ତ ପଟା କରାଇ ଦେଇଥିବା କହିଛନ୍ତି ରାଜକିଶୋର।
ଦେଇଥିଲା 38 ଲକ୍ଷ ଦେଇଥିଲା 45 ଏକର ଜାଗା ବିକ୍ରି କରିକିରି। ସେ କବଲାଟା ପଟାଟା ହେଲାନି ବୋଲି ମୋର ଦିନ ଆସିକି କାନ୍ଦିଲା। ତାପରେ 2 ଏକର ଜାଗା ମୁଁ ତାକୁ କବଲା କରିଦେଲି। 2 ଏକର ଜାଗା କବଲା କରିଦେଲି, ମୋର ଟିକେ ସନ୍ଦେହ ହେଲା। ତାର ଦିନ ତହସିଲ ଅଫିସରେ ଗଲାବେଳକୁ ସେ 5 ଏକର ଜାଗାର କବଲା ଆଣି ସାରିଛି। ତା ଘରୁ କହିଲି ମୁଁ ଦେଖେ ତୁ ଏ ଯେଉଁ 4.5 ଲକ୍ଷ ମୋ ପୁଅ ଆଣିଥିଲା 1.5 ଲକ୍ଷ, ମୁଇଁ ନେଇଥିଲି 3 ଲକ୍ଷ, ସେ 3 ଲକ୍ଷ ଟଙ୍କା ତୋତେ ଦେଇଦେବି, 3.5 ଲକ୍ଷ, ଆଉ ମୋତେ ଜାଗାଟା ଫେରେଇ ଦେବୁ। ତାପରେ ତାକୁ ପୁତୁରାଟାକୁ ଆଗ ଡାକି ନେଇକି ଶଶକେତନ, ମୁଁ ଚାଲ ବୋଲି ତାକୁ ଛାଡ଼ିଦେଲାନି। ଆର ପୁଅକୁ ମୋଟର ସାଇକେଲ ପଠେଇକି ନେଇଗଲା ଶଶକେତନ ରାଉତ। ନେଇକି ଆମ ସନ୍ଦେହ ପ୍ରଥମରୁ ରହିଲା ଯେ ଇଏ ହିଁ କରିଛି।
ଯେଉଁ ଜାଗା 1.5 ଏକର ଦେଲେ, ସେ ଜାଗାରେ ବି ମାନେ ଏପର୍ଯ୍ୟନ୍ତ ପଟା କରିଦେଲେନି। ତାପରେ ତାଙ୍କର ହିରୋ ଯିଏ ସେକେଣ୍ଡ ସାନ ଭାଇଟା ଯେଉଁ ମର୍ଡର ହେଇଛି, ତା ସାନ ଭାଇର ମଳାସୁର ତାଙ୍କର 10 ଗୁଣ୍ଠ ଜାଗା ବି ଦିଆହେଇଥିଲା, ତାଙ୍କୁ ବି ପଟା କରିଦେଲେନି। ମୋତେ ଗୋଟେ 8 ଗୁଣ୍ଠ ଜାଗା ଦେଇଥିଲେ, 5 ଏକର ଲାଗିକିରି ଜାଗା ଦେଖେଇଲେ ଠଣାକେ ତା ନିଜ ଜାଗା ଦେଖେଇଲେ, କିନ୍ତୁ ତା ସାନ ଭାଇର ଭାସ୍କର ଚନ୍ଦ୍ର ସାହୁର ଜାଗା ଦେଇଦେଲେ, ଯେଉଁଟାକି ଏପର୍ଯ୍ୟନ୍ତ ବି ପଟା କରିଦେଉନାହାନ୍ତି। ଏମିତି ଜାଗା ବାଡ଼ି ହେଲା ମେନ୍ କାରଣ। ତାର ପଇସା ପତ୍ର ତ 35 ଲକ୍ଷ ଅନୁସାରେ ଜାଗା ଦେଲେ ମାତ୍ର 25 ଲକ୍ଷ ଟଙ୍କାର। ତାପରେ କହିଲେ ଜାଗା ରେଜିଷ୍ଟ୍ରେସନ କଲେ, ଜାଗା ବାହାର ହେଲେ କମିଶନ ପାଇତେ, କମିଶନ ମିଳିଲେ। ଯେହେତୁ ମୁଇଁ ତାଙ୍କଠୁ ବର୍ତ୍ତମାନ ନ ମାଗିଲେ ମୁଁ ଅନେକ ଲୋକର ଋଣ ହେଇଯିବ, ଆୟ ଉପରେ ସୁଝି ପାରିବିନି, ଯଦି ମୋତେ ମାରିଦେବେ ବ୍ୟାଙ୍କ ଲୋନ୍ ବଢ଼ିଯିବ। ତେଣୁ ମୁଁ ଚିନ୍ତା କରି ତାଙ୍କ ସାଙ୍ଗେ ମିଶିଲି ମାରିବା ପାଇଁ। ଗୋଟେ ମୁଁ ଯୋଜନା କଲି ଯେ ବର୍ତ୍ତମାନ ସିଏ ମୋତେ ମିଶିକି ମାରିବା ପାଇଁ ଚିନ୍ତା କରୁଛି, ମୁଁ ତାକୁ କେମିତି ମାରିବି? ମୁଁ ମାରିବା ଲକ୍ଷ୍ୟ ନଥିଲା।
ହତ୍ୟାକାରୀର ବିସ୍ଫୋରକ ବୟାନ ପାଇବା ପରେ ପୋଲିସ ବି ପ୍ରଥମେ ବିଶ୍ୱାସ କରିପାରିନଥିଲା। ଏମିତି ଭଦ୍ର ମୁଖା ତଳେ ଲୁଚି ରହିଥିବା ଅପରାଧୀକୁ ଚିହ୍ନିବାରେ ଭୁଲ କରିଥିଲେ ଗାଁ ଲୋକେ।
ଦୀର୍ଘ ଦିନ ଧରି ଗାଁର ଭଲ ଲୋକ ହେବା ନାଟକ କରୁଥିଲା ଝସକେତନଙ୍କ ଭିତରେ ଏମିତି ଶୈତାନ ଲୁଚି ରହିଥିଲା, ତାହା ପଦାରେ ପଡ଼ିଲା ବିଳମ୍ବରେ। ଝସକେତନର ବୟାନ ମୁତାବକ ଖୋଳା ହେଲା ସରସ୍ୱତୀ ଶିଶୁ ମନ୍ଦିର ପଛପଟେ ଥିବା ସେହି ସ୍ଥାନ। ସେଠାରେ ଝସକେତନ ମଧ୍ୟ ପୁରା ହତ୍ୟାକାଣ୍ଡର ରିକ୍ରିଏସନ କରିଥିଲା। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଖୋଳା ହୋଇଥିଲା ଗାତ। ଦିନରୁ ରାତି ଯାଏଁ ଖୋଳା ଚାଲିଲା ମୃତ୍ୟୁକୂପ। ଶେଷରେ ରାତିରେ ଗାତ ଭିତରୁ ଉଦ୍ଧାର ହେଲା ଦୁଇ ମୃତଦେହ। ବିଭତ୍ସ ହତ୍ୟାକାଣ୍ଡର କାହାଣୀ ଏତିକିରେ ସରିନି। ପୋଲିସ ଜେରା ବେଳେ ଝସକେତନ ଦେଇଥିଲା ଆଉ ଏକ ସଙ୍ଗୀନ ସୁରାଗ। ସେଥିରୁ ଜଣାପଡ଼ିଲା କେବଳ ଯୋଗେଶ୍ୱର ଆଉ ହିରଣ୍ୟକ୍ଷ ନୁହେଁ, ଆହୁରି ମଧ୍ୟ ରହିଛି ରହସ୍ୟ। ମୃତ୍ୟୁର ସୌଦାଗର ଝସକେତନର ଖୁନି ଖେଳ ଏତିକିରେ ସୀମିତ ନୁହେଁ। ସେସବୁ ଦେଖିବା ହେଲେ ଏଇ ବ୍ରେକ୍ ପରେ। ଝସକେତନ ଝଟକା ଦେଇଥିଲା ପୋଲିସକୁ। ହତ୍ୟାକାଣ୍ଡର ଏପରି ସାଂଘାତିକ ସ୍ୱୀକାରୋକ୍ତି ଶୁଣି ଏକବାର ଅବାକ ହୋଇଯାଇଥିଲା ପୋଲିସ। ଜଣେ ମଣିଷ କିପରି ଏମିତି ବର୍ବର କାଣ୍ଡ ଭିଆଇ ପାରିଲା, ତାହା ଆଶ୍ଚର୍ଯ୍ୟ କରିଥିଲା ସମସ୍ତଙ୍କୁ। ସବୁ ଝାମେଲା ଦୂର କରିବା ପାଇଁ ଝସକେତନ ଥିଲା ୱାନ୍ ପଏଣ୍ଟ ସଲ୍ୟୁସନ, ତାହା ହେଉଛି ମର୍ଡର। ଟଙ୍କା ଆଉ ଜମି କାରବାର କରୁଥିବା ଝସକେତନ ଟଙ୍କା ମାଗିବା ଲୋକଙ୍କୁ ବିନା ସଂକୋଚରେ ଦେଉଥିଲା ଜିଅନ୍ତା କବର। କୁଶଳିକା ଗାଁରେ ପଡ଼ିଯାଇଥିଲା ହୁରି। ଝସକେତନ ଭଳି ହତ୍ୟାକାରୀର ସଙ୍ଗୀନ ଖୁଲାସା ଅଞ୍ଚଳବାସୀକୁ ଏକଦମ ଅବାକ କରିଦେଉଥିଲା। ବାହାରକୁ ସାଧାସିଧା ସମାଜସେବୀ ସାଜି ଭାଷଣ ଦେଉଥିବା ମଣିଷର ପୁଣି ଏମିତି ଭୟାନକ କାରନାମା, ଏକଥା ଭାବିବା ବେଳକୁ ବିଶ୍ୱାସ ହେଉନଥିଲା। ପୁରା ଇଲାକାରେ ଝସକେତନର ଜିଅନ୍ତା କବରର ଦେହଥରା ସତ କାହାଣୀକୁ ନେଇ ଜୋରସୋର ଚର୍ଚ୍ଚା ଚାଲୁଥିଲା ବେଳେ ଲୋକଙ୍କ ଭିତରେ ଥିଲା ଆହୁରି କୌତୂହଳ। କେବଳ ଦୁଇଟି ହତ୍ୟାକାଣ୍ଡ ନା ଏହା ପୂର୍ବରୁ ଏରିଆରୁ ଉଭାନ ହୋଇଯାଇଥିବା ଅନ୍ୟ କିଛି ଲୋକଙ୍କ ସହିତ ଝସକେତନ କରିଛି ଏପରି କାଣ୍ଡ? ସନ୍ଦେହ ଆଉ ଭୟ ଦାନା ବାନ୍ଧୁଥିଲା ମନରେ। ଥରେ ଅପରାଧର ଅନ୍ଧ ମୁହାଣୀରେ ପଶିଗଲେ ଅପରାଧୀ ପାଇଁ ଆଉ ଗୋଟିଏ ଅପରାଧ ଭିଆଇବା ମୁସ୍କିଲ ହୋଇନଥାଏ। ଝସକେତନକୁ ମଧ୍ୟ ଦୁଇ ସମ୍ପର୍କୀୟ ଭାଇଙ୍କୁ ମାରିବା ପୂର୍ବରୁ ହତ୍ୟା କରିବା ପାଇଁ ସାହସ ମିଳିସାରିଥିଲା। ପୋଲିସର ପଚରାଉଚରା ବେଳେ ଝସକେତନ କରିଥିଲା 6 ମାସ ତଳେ କରିଥିବା ଆଉ ଏକ ଜଘନ୍ୟ ଅପରାଧର ଖୁଲାସା। ଦୁଇ ଭାଇଙ୍କର ମୃତ ଶରୀର ମାଟି ତଳୁ ଉଦ୍ଧାର ହୋଇସାରିଥିଲା। ଏପଟେ ନର ରାକ୍ଷସ ଝସକେତନକୁ ଜେରା ଜାରି ରହିଥିବା ପୋଲିସ କହିଛି। ଏହି ସମୟରେ ପୋଲିସ ଫାଇଲର ପୁରୁଣା ପୃଷ୍ଠା ଓଲଟାଇବା ବେଳକୁ ଝେଣ୍ଡିପଦା ଥାନାର ଏକ ମିସିଂ ରିପୋର୍ଟକୁ ନେଇ ପୋଲିସର ସନ୍ଦେହ ହେଲା। ଝସକେତନ ଚଳାଇଥିବା ଶିଶୁ ମନ୍ଦିରର ଜଣେ ଶିକ୍ଷକ ହଠାତ୍ ଉଭାନ ହୋଇଯାଇଥିଲେ। ସମ୍ପୃକ୍ତ ଶିକ୍ଷକ କୁମୁଦ ସାହୁ ଥିଲେ ନିକଟସ୍ଥ କୁକୁରେପଟା ଇଲାକାର। ହେଲେ କେବଳ କୁମୁଦ ନୁହେଁ, ତାଙ୍କର ମାଉସୀ ଅବଳା ଗଡ଼ନାୟକ ମଧ୍ୟ ତାଙ୍କ ସାଥିରେ ଯାଇ ଆଉ ଘରକୁ ଫେରିନଥିଲେ। ମାଉସୀ ପୁତୁରାଙ୍କୁ କେହି ଅପହରଣ କରିନେଇଥିବା ନେଇ ସନ୍ଦେହ ହେଉଥିଲେ ମଧ୍ୟ କୌଣସି ସୁରାଗ ମିଳୁନଥିଲା। ଝସକେତନର ସଙ୍ଗୀନ ଅପରାଧିକ କାର୍ଯ୍ୟର ଖୁଲାସା ହେବା ପରେ ନିଖୋଜ ମାଉସୀ ପୁତୁରାଙ୍କ ସମ୍ପର୍କରେ ଝସକେତନକୁ ପଚାରି ଚାଲିଥିଲା ପୋଲିସ।
ସମୟରେ ଆମର ପ୍ରାୟ 6 ମାସ ତଳେ ଗୋଟେ ଜରପଡ଼ା ଥାନାରେ ମିସିଂ ହେଇଥିଲା ଦୁଇଟି, ଗୋଟେ ମାଉସୀ ପୁତୁରା। ସିଏ ଯାହା ଇଏ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ତାଙ୍କଠୁ ଲୋନ୍ ଆଣିଥିଲା କୁକୁରପେଟାର, ଛେଣ୍ଡିପଦାରେ ହେଇଥିଲା। କୁକୁରପେଟାର ଲୋକ ସେ ଛେଣ୍ଡିପଦା ରିପୋର୍ଟ କରିଥିଲେ, ସେଟା ମିସିଂ ହେଇଥିଲା। ମିସିଂ ଏବେ ବର୍ତ୍ତମାନ ଆମର ଥାନାରେ ସେଠି ଏଣ୍ଟ୍ରି ହେଇଥିଲା। ସେଇ ଇଏରେ 2.5 ଲକ୍ଷ ଟଙ୍କା, ସେ ତା କହିବା ଅନୁସାରେ 2.5 ଲକ୍ଷ ଟଙ୍କା ଲୋନ୍ ଆଣିଥିଲି। ସେଟା ତାର ଚକ୍ରବୃଦ୍ଧି ହାର 36% ଲୋନ୍ ହିସାବରେ ବା ଇଣ୍ଟରେଷ୍ଟ ହିସାବରେ ସେଇ ଅନୁସାରେ ଇଏ ଆଉ ଦେଇପାରିଲାନି, ତାର 14 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ହେଇଗଲା। ଇଏ ତାପରେ ସେଦିନ ଯେତେବେଳେ ପଇସା 6 ଲକ୍ଷ ଟଙ୍କା ଗୋଟେ ଜମି ବିକି ରଖିଥିଲା, ସେ କୋଉଠି ଖବର ପାଇକି ଗଲା ତାକୁ ପଇସା ମାଗି। ମାଉସୀ ପୁତୁରା, ତା ପୁତୁରା ହେଉଛି ଯେ ସେଇ ସ୍କୁଲରେ ବି କାମ କରୁଥିଲା, ସରସ୍ୱତୀ ଶିଶୁ ମନ୍ଦିର ଟିଚର ଥିଲା। ସେଟା ହେଲା ପରେ ସେ ଯାଇକି ତାକୁ ଯେତେବେଳେ ମାଗିଲେ, ସେ କହିଲା ନାଇଁ, ମୁଁ ଏବେ ଅନ୍ୟ ଲୋକମାନଙ୍କୁ ସୁଝିବି, ସେ ପଇସା ଆଣିଛି, ଏବେ ଦେଇପାରିବିନି।
ମାଉସୀ ପୁତୁରାଙ୍କ ରହସ୍ୟଜନକ ଅନ୍ତର୍ଧ୍ୟାନ ଘଟଣାକୁ ନେଇ ପୋଲିସ ଉତ୍କଣ୍ଠା ବଢୁଥିଲା। ଏପଟେ ଝସକେତନର ଅପରାଧିକ ରେକର୍ଡ ଚେର କେତେ ଗଭୀରକୁ ଯାଇଥିଲା ତାର ସନ୍ଧାନରେ ଥିଲା ପୋଲିସ। ଅନୁମାନ ଆଉ ଆକଳନର ଦିଗ ଯାଇ ଝସକେତନ ନିକଟରେ ଅଟକିଥିଲା। ପୋଲିସର ଅନୁମାନ ସତ ହେଲା। ଝସକେତନ ପୁଣି ଦେଲା ବିସ୍ଫୋରକ ବୟାନ। ନିଖୋଜ ମାଉସୀ ପୁତୁରାକୁ ମଧ୍ୟ ଜିଅନ୍ତା ପାତାଳି କରିଥିବା କଥା ମାନିଗଲା ଝସକେତନ। 6 ମାସ ତଳର କେସ୍ ପୁଣି ପାତାଳ ତଳୁ ଉଠିବା ଭଳି ମୁଣ୍ଡ ଟେକିଲା।
ତେବେ ମାଉସୀ ପୁତୁରାଙ୍କୁ କେମିତି ଓ କାହିଁକି ମାରିଥିଲା ଝସକେତନ? ଏମାନଙ୍କ ସହିତ କ'ଣ ଝସକେତନର କି କାରବାର ଥିଲା, ଏବେ ଦେଖନ୍ତୁ। ଝସକେତନର ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିବା କୁମୁଦ ସାହୁଙ୍କ ସହିତ ଭାବ ସମ୍ପର୍କ ଯୋଡ଼ିବା ପରେ ଆରମ୍ଭ ହୋଇଥିଲା ଟଙ୍କା କାରବାର। କିଛି ମାସ ତଳେ କୁମୁଦଙ୍କ ମାଉସୀଙ୍କଠାରୁ ଝସକେତନ ଲକ୍ଷାଧିକ ଟଙ୍କାର ଋଣ ନେଇଥିଲା। କରଜ କରିଥିବା ଟଙ୍କାର ସୁଧ ବଢ଼ି ବଢ଼ି 14 ଲକ୍ଷ ଟଙ୍କାରେ ପହଞ୍ଚି ସାରିଥିଲା। କୁମୁଦ ଓ ତାର ମାଉସୀ ଅବଳା ଗଡ଼ନାୟକ କରଜ ଟଙ୍କା ଫେରାଇବାକୁ ଝସକେତନକୁ କହିଥିଲେ। ହେଲେ ଧପାବାଜ ଝସକେତନ ଟଙ୍କା ଫେରାଇବା ମୁଡରେ ନଥିଲା ଯେମିତି। ଦିନେ କୁମୁଦ ଖବର ପାଇଲେ ଝସକେତନ ପାଖରେ ଲକ୍ଷାଧିକ ଟଙ୍କା ଅଛି। ମାଉସୀ ପୁତୁରା ଟଙ୍କା ଫେରି ପାଇବା ଲକ୍ଷ୍ୟ ନେଇ ଝସକେତନ ପାଖକୁ ଯାଇଥିଲେ। ଏକକାଳୀନ 14 ଲକ୍ଷ ଟଙ୍କା ଫେରସ୍ତ ନେବାକୁ ଜିଦି ଧରିବାରୁ ଉତ୍କ୍ଷିପ୍ତ ହୋଇ ଉଠିଥିଲା ଝସକେତନ। ଝସକେତନର ଭିତର ଜାନୁଆର ଜାଗି ଉଠିଥିଲା। ଯୋଜନା କଲା ମାଉସୀ ପୁତୁରାଙ୍କୁ ରାସ୍ତାରୁ ନ ହଟାଇଲେ କଣ୍ଟା ସାଜିବେ। ଯୋଜନା ମୁତାବକ ଖରାଦିନିଆ ଅପରାହ୍ନରେ ସ୍କୁଲ ନିକଟସ୍ଥ ନିଛାଟିଆ ଏରିଆକୁ ପ୍ରଥମେ ମାଉସୀ ଅବଳା ଗଡ଼ନାୟକଙ୍କୁ ଡାକିଥିଲା। ପାଣି ମୋଟର ପମ୍ପ ବସାଇବା ପାଇଁ ଖୋଳିଥିବା ଗାତ ପାଖରେ ପ୍ରଥମେ ଅବଳା ମୁଣ୍ଡକୁ ଏକ ଭଙ୍ଗା ଆଜବେଷ୍ଟର ସିଟ୍ରେ କଲା ଆକ୍ରମଣ। ଗାତକୁ ଖସି ପଡ଼ିବା ପରେ ଦରମରା ଅବଳାଙ୍କ ଉପରେ ମାଟି ପକାଇ ଦେଇ ହତ୍ୟା କରିଥିଲା। ଏହାପରେ ଥିଲା ପୁତୁରା କୁମୁଦର ପାଳି। ତାକୁ ମଧ୍ୟ ସମାନ ଢଙ୍ଗରେ ଗାତ ନିକଟକୁ ଡାକି ମାରି ପକାଇ ଦେଇଥିଲା ନରରାକ୍ଷସ ଝସକେତନ।
ସେଠୁ ସେ ଖରାଦିନ ଥିଲା, ପ୍ରାୟ 3ଟା 4ଟା ବେଳକୁ ପୁରା ଏଟା out side of the village ଅଛି, ଏଠି ଲୋକଙ୍କର କାହାର କଥାବାର୍ତ୍ତା ନାହିଁ। ସେଠି ସେ ସେମିତି ଗୋଟେ ପାଣି ଇଏ କରିବା ପାଇଁ ଗୋଟେ କ'ଣ ପମ୍ପ ବସେଇବ ବୋଲି ଗୋଟେ ଗାତ କରିଥିଲା। ସେଇ ଗାତରେ ଗୋଟେ ଆଜବେଷ୍ଟସ୍ ସେ ଉପରେ ଥିଲା। ସେ ଉପରେ ସେ ବୁଢ଼ୀ ଯେତେବେଳେ ଆସିଲା, ସେଠି ସେ ପାଖକୁ ଆସିଲା, ଏ ଆଜବେଷ୍ଟସରେ ତାକୁ ତା ବେକ ପାଖକୁ ଇଏ କରିଦେଲା ବେଳକୁ ସେ ଖାଲରେ ପଡ଼ିଗଲା। ଖାଲରେ ପଡ଼ିଗଲା ପରେ ତାକୁ ପଥର ଛେଚିକି ମାରିଦେଲା।
ମାଉସୀ ପୁତୁରାଙ୍କ ହତ୍ୟାକାଣ୍ଡର ଖୁଲାସା ନିଜେ ଝସକେତନ କରିଥିଲା। ସ୍କୁଲ ନିକଟସ୍ଥ ଯେଉଁ ଅଞ୍ଚଳରେ ଦୁହିଁଙ୍କୁ କବର ଦେଇଥିଲା, ସେହି ସ୍ଥାନକୁ ପୋତିଥିଲା ଜେସିବି ମେସିନ୍ ସହାୟତାରେ। ଏଥିରେ ତାକୁ ଯିଏ ସହାୟତା କରିଥିଲା ସେ ଥିଲା ଯୋଗେଶ୍ୱର, ଯାହାକୁ ପରେ ନିଜେ ଝସକେତନ ମାରିଛି। ମାଉସୀ ପୁତୁରାଙ୍କୁ ପୋତିବା ପରେ ତାରି ଉପରେ କଂକ୍ରିଟ ଚଟାଣ କରିସାରିଥିଲା ହତ୍ୟାକାରୀ। ପୁରା ନିର୍ବିକାର ଭାବେ ମାଉସୀ ପୁତୁରା ହତ୍ୟାକାଣ୍ଡର ଗୁମର ଖୋଲିଛି ନିଜେ ଝସକେତନ।
ନାଇଁ, ସେ ଦିଟା ମରା ହେଇଛି?
ହଁ, ମରା ହେଇଛି।
ସେ ଦିଟା ମରା ହେଇଛି? କେବେ ମରା ହେଇଛି?
6 ମାସ ପୂର୍ବରୁ।
କୋଉଠି ମରା ହେଇଛି?
ସେଇଠି ସେ ଯୋଉ ଯିଏ ବର୍ତ୍ତମାନ ଛୋଟ ଭାଇ ଯିଏ ବର୍ତ୍ତମାନ ଯାହାକୁ ମାରିଲେ ମୁଁ, ତା ଜେସିବିରେ ସେ କାମ କରୁଥିଲା। ଜେସିବିରେ ଗାଡ଼ାକୁ ଖୋଳା ହେଇଥିଲା। ସେ ଆସିଲା ପରେ ତା ଜେସିବି ଖୋଳା ହେଇଥିଲା। ଯେହେତୁ ସେ ବର୍ତ୍ତମାନ ମରିସାରିଛି, ଏବେ ସବୁ ଦୋଷ ସେ ପଇସାଟା ମୋଠୁ ନେଇକି ଯାଉଥିଲେ, ତାଙ୍କୁ ମାରି ସେ ପଇସା ତାଙ୍କଠୁ ହର।
କାହିଁକି ସେମାନଙ୍କୁ ମାରିବ? ଛୋଟ ପଇସା?
କେତେ ପଇସା? କେତେ ପଇସା?
14 ଲକ୍ଷ।
14 ଲକ୍ଷ।
ସେ ମାଉସୀ ଆଉ ପୁତୁରା।
ତା ଛଡା ଆଉ କାହାକୁ?
ଆଉ କାହାକୁ?
ଆଉ ପୋତିଛ କୋଉଠି?
ପୁତୁରା ସେଇଠି।
ଚାରି ଚାରିଟା ହତ୍ୟାକାଣ୍ଡର ବିସ୍ଫୋରକ ବୟାନ ରଖିଥିଲା ହତ୍ୟାକାରୀ। ଜଣେ ସାଧାରଣ ମଣିଷ ପଛରେ ଥିବା କୁତ୍ସିତ ଚେହେରା ପଦାକୁ ଆସି ସାରିଥିଲା। ଏପଟେ କୁମୁଦଙ୍କ ପରିବାର ଲୋକେ ଜାଣିବାକୁ ପାଇଲେ ତାଙ୍କ ପୁଅର ହତ୍ୟାକାରୀ ଆଉ କେହି ନୁହନ୍ତି, ବରଂ ଶିଶୁ ମନ୍ଦିର ପ୍ରତିଷ୍ଠାତା ଝସକେତନ। ହୁଏତ ଯୋଗେଶ୍ୱର ଏବଂ ହିରଣ୍ୟାକ୍ଷ ଡବଲ ମର୍ଡର ହୋଇନଥିଲେ ମାଉସୀ ପୁତୁରାଙ୍କ ମର୍ଡର ମିଷ୍ଟ୍ରି ଅସମାହିତ ହୋଇଯାଇଥାନ୍ତା।
ଝସକେତନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିପରି ଗ୍ରହଣ ହେବ, ଆମର ସେୟା ଦାବି। ନଚେତ ରାସ୍ତା ରୋକ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ହେବ। ଝସକୁ ଫାଶୀ ହେବା ଦରକାର।
ମୋ ଶାଶୁକୁ, ମୋ ପୁଅକୁ, ପୁଅ ସ୍କୁଲରେ ମାଷ୍ଟର ଥିଲା ତାହାରି ସ୍କୁଲରେ, ମୋ ପୁଅକୁ ଆଉ ମୋ ଶାଶୁକୁ ସେ ମର୍ଡର କରିଦେଇଛି। ତା ଏଗେନଷ୍ଟରେ ତାଙ୍କୁ କଠୋରରୁ କଠୋର ଦଣ୍ଡ ହେଉ ଆଉ ଜେଲ୍ ହେବା ଦରକାର, ଶାସ୍ତି ଉଚିତ ଫାଶୀ ହେବା ଦରକାର।
ମାଉସୀ ପୁତୁରାଙ୍କ ମୃତ୍ୟୁ ରହସ୍ୟ ଖୋଲିବା ପରେ ଝସକେତନ କେତେ ଭୟଙ୍କର ଅପରାଧୀ ତାହା ଜାଣିବାକୁ ଆଉ ବାକି ରହିଲାନି। ହେଲେ ଏବେ ବଡ଼ ପ୍ରଶ୍ନ, ଏପରି ମଣିଷ ମରା ମଣିଷ ଭଦ୍ରଲୋକ ସାଜି ଏତେ ଦିନ ଧରି ଲୋକଙ୍କୁ ଭୁଆଁ ବୁଲାଉଥିଲା କିପରି? ଏଥିରେ ତାକୁ କ'ଣ ଅନ୍ୟ କେହି ସହାୟତା କରୁଥିଲେ? ପୁରା ଘଟଣାରେ ପୋଲିସର ଭୂମିକା ମଧ୍ୟ ଆସିଛି ସନ୍ଦେହ ଘେର ଭିତରକୁ। ଝସକେତନ ଅପରାଧର ଅନ୍ୟ ଦିଗଗୁଡ଼ିକୁ ଦେଖିବା ଏହି ବ୍ରେକ୍ ପରେ। ଜଘନ୍ୟ ନରହତ୍ୟା କରିବା ପରେ ବି ତିଳେ ମାତ୍ର ଅନୁଶୋଚନା ଅବା ଭୟର ଚିହ୍ନ ନଥିଲା ଝସକେତନ ମୁହଁରେ। ଦୁଇ ଦୁଇଟି ପରିବାରର ଚାରିଟି ଜୀବନକୁ ଅକାଳରେ ନେଇଯାଇଥିଲା ନରପିଶାଚ।
ଅନୁଗୁଳ ଜରପଡ଼ା ଅଞ୍ଚଳରେ ଝସକେତନ ନିଜର ଏକ ଅନ୍ଧାରୀ ସାମ୍ରାଜ୍ୟ ତିଆରି କରିବାରେ ଲାଗିଥିଲା। ଏହି ସାମ୍ରାଜ୍ୟର ମୂଳ ଦୁଆରେ ପୋତିଥିଲା ନିରୀହ ମଣିଷଙ୍କ ଶରୀର। ହେଲେ ପୁରା ଇଲାକାରେ ଥିଲା ଗୋଟିଏ ପ୍ରଶ୍ନ, କେବଳ ଝସକେତନ ନା ତା ପଛରେ ଆଉ କେହି ସାମିଲ ଅଛନ୍ତି ଏପରି ଭୟଙ୍କର ହତ୍ୟାକାଣ୍ଡ ଓ ଅର୍ଥ କାରବାର ପଛରେ? ଦୁଇ ଭାଇଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ନିରୀହ ଝସକେତନ ରାକ୍ଷସ ଚେହେରା ପଦାରେ ପଡ଼ିସାରିଥିଲା। ଯୋଗେଶ୍ୱରଙ୍କ ଘରେ ପ୍ରାୟ ସମୟରେ ଯାଆସ କରୁଥିବା, ଖିଆପିଆ କରୁଥିବା ଝସକେତନ ଯେ ଏମିତି ନିର୍ଦ୍ଦୟ ପାଲଟିଯିବ ତାହା ବିଶ୍ୱାସ କରିପାରୁନାହାନ୍ତି ଯୋଗେଶ୍ୱରଙ୍କ ଭାଇ ଓ ସମ୍ପର୍କୀୟମାନେ।
ଆପଣ ଦେଖନ୍ତୁ କେତେ କଦର୍ଯ୍ୟ ମଣିଷ, ଆଉ ଡେଲି ଡେଲି ସେ ଆମ ଘରେ ଖାଉଥିଲା, ତାର ପୁରା ହିସାବ ଶୁଖେଇଦେଲା ସେ ଆମକୁ। ଆପଣ ନିଜେ ଦେଖନ୍ତୁ, ଜଣେ କଣ କରିପାରିବ? ଇଏ ପୁରା ହଉଛି ତାର ସମ୍ପୂର୍ଣ୍ଣ ପରିବାର, ସମ୍ପୂର୍ଣ୍ଣ ପରିବାର, ତାର ଶାଶୁ ଶ୍ୱଶୁର ସଡ଼ୁ 2 ଜଣ, ଭଉଣୀ 2 ଜଣ, ଆଉ ତାର କିଛି ସହଯୋଗୀ। ମୁଁ ଶୁଣିବାକୁ ପାଉଛି ଯେ ସେ ପ୍ରଥମେ ମୋତେ ଟାର୍ଗେଟ କରିଥିଲା ମାରିବା ପାଇଁ, ଆଉ ମୁଁ ବି ଫିଲ୍ କରିଥିଲି ପ୍ରଶାନ୍ତି ହୋଟେଲ ପାଖରେ ସେ ମୋତେ ଦିନେ ମାରିବାକୁ ଚେଷ୍ଟା କରିଥିଲା ଗୋଟେ ଗାଡ଼ି ମଡ଼େଇବାଟା। ତେଣୁ ସେ ନିଜେ ବି କହୁଛି ଯେ ତା ଭାଇକୁ ମୁଁ ମର୍ଡର କରିବାର ଥିଲା। ମୁଁ ଆଜ୍ଞା କିଛି କହିବିନି, ଆପଣମାନେ ଆଇନ ଅନୁସାରେ ଯାହା ହବ ଆପଣ ସେୟା କରନ୍ତୁ। ଆଉ ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ। ମୋ ବୁଢା ବାପା କେମିତି ବଞ୍ଚିବ, ଆଉ ମୋ ଭାଇ ବୋଉ କେମିତି ବଞ୍ଚିବ?
କାଲି ଯେତେବେଳେ ସେ ବାହାରିବ, ସେ ଆଉ କେତେ ଜଣଙ୍କୁ କ'ଣ ପାଇଁ ହଇରାଣ ନ କରିବ? ଆଗ ତ ଆମ ଫ୍ୟାମିଲିରେ ବି ଆହୁରି ଟାର୍ଗେଟ ତାର ରହିଥିବେ। ସେଥିଲାଗି ତାକୁ ଆଗ ଆମେ ଚାହୁଁଛୁ ଯେ ସେ କେମିତି ଯେତିକି ଯେତିକି ଅଧିକାର ଦଣ୍ଡ ପାଇବ ଆଉ ଫାଶୀ, ଆଉ ଲାଷ୍ଟକୁ ଫାଶୀ ହିଁ ପାଉ ସେ।
ଜଣେ ମଣିଷ ଏପରି ଗଣହତ୍ୟା କିପରି କଲା? ତାକୁ ଏଥିପାଇଁ ସାହସ ଦେଲା କିଏ? ଗାଁରେ ସ୍କୁଲ ଖୋଲି ସମାଜସେବାର ନାଟକ କରୁଥିବା ଝସକେତନର କଳା କାରନାମା ବାହାରକୁ ଆସିପାରିଲା ନାହିଁ କେମିତି? ଏମିତି ଅନେକ ପ୍ରଶ୍ନ ଉଠୁଛି ଅନୁଗୁଳ ଜରପଡ଼ା ଅଞ୍ଚଳରେ। ଦୁଇ ଭାଇଙ୍କ ନିଖୋଜ ମାମଲାକୁ ପୋଲିସ ପ୍ରଥମରୁ ନେଇଥିଲା ହାଲକା ଭାବରେ। ଡବଲ ମର୍ଡରର ସନ୍ଦେହ କରାଯାଉଥିଲେ ମଧ୍ୟ ଏହାକୁ ନେଇ ତଦନ୍ତ ଶିଥିଳ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। କେବଳ ସେତିକି ନୁହେଁ, ଅଭିଯୁକ୍ତ ସହିତ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ଥିବାକୁ ନେଇ ସନ୍ଦେହ ହେଉଥିବାରୁ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋରସୋର ଧରିଛି। ଝସକେତନର ଅସଲ ଚେହେରା ପଦାରେ ପଡ଼ିବା ପରେ ପୋଲିସ ଆଡ଼କୁ ମଧ୍ୟ ଉଠିଛି ଆଙ୍ଗୁଠି। ଯେଉଁଠି ଡବଲ ମର୍ଡର ମାମଲାରୁ ସତ ପଦାକୁ ଆସିଲା, ସେହି ମାମଲାକୁ ଗ୍ରହଣ କରିବାକୁ ପୋଲିସ ପ୍ରଥମରୁ ଦେଉଥିଲା ପଛଘୁଞ୍ଚା।
ଆମେ ତ ପ୍ରଥମ ଦିନ ଜାଣିସାରିଥିଲୁ, ଖାଲି ପୋଲିସଙ୍କର ଗୋଟେ ଅପାରଗତା। ଆମେ ଭାବୁଛୁ ଜରପଡ଼ାରେ ଗୋଟେ ଥାନା ଅଛି ବୋଲି ପ୍ରଶାସନ ପାଖରେ ନଜର ଅଛି ନା ନାହିଁ। ଓଡ଼ିଶାରେ ଯେତେ ବଳାବଳି ପୋଲିସ ଜରପଡ଼ା ଥାନା ପଠା ହେଉଛି, କେହି ଗୋଟେ ପୋଲିସର ଯୋଗ୍ୟ କେହି ନାହିଁ। ତେଣୁ ୟାର ଯଦି କିଛି ଗୋଟେ ବିହିତ ପ୍ରତିକାର ନୁହେଁ, ଥାନା ପ୍ରତି ସରକାର ପ୍ରଶାସନ କିଛି ଦୃଷ୍ଟି ନଦିଏ, ଆଗାମୀ ଦିନରେ ଥାନାର ସୁରକ୍ଷା ଦୃଷ୍ଟି ମଧ୍ୟ ପ୍ରଶ୍ନ ସୃଷ୍ଟି ହେବ।
ଏଠି ଏତେ ଶୋକାକୁଳ ପରିବେଶରେ ଯେ ଲୋକର ନିଜର ଧନ ଜୀବନ ସୁରକ୍ଷା ପାଇଁ ଆଉ ଆଇନ ଉପରେ ଭରସା ରଖିପାରୁନାହାନ୍ତି। ତେଣୁ ଏଭଳି ମର୍ମନ୍ତୁଦ ଘଟଣା ପାଇଁ ସମସ୍ତେ ଅଞ୍ଚଳବାସୀ, ସାରା ଜିଲ୍ଲା ବି ବର୍ତ୍ତମାନ ଦୁଃଖିତ।
ଏପରି ଭାବରେ ହତ୍ୟା କରାଯାଇଛି, ଏଇଟା ଗୋଟେ ମାନେ ମୁଁ ଭାବୁଛି ମାନେ ବିରଳ, ଆମେ କେବେ ଜାଣିନୁ ଏମିତି ଯେମିତି ହତ୍ୟା କରାଯାଇଛି। ଏକ ଜଣଙ୍କର କାମ ନୁହେଁ, ଏଥିରେ ଗୋଟେ ଗ୍ରୁପ୍ ଅଛନ୍ତି। ତେଣୁ ମୁଁ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ଦାବି କରୁଛି, ୟା ପଛରେ କେଉଁମାନେ ଅଛନ୍ତି ୟାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଷଡ଼ଯନ୍ତ୍ର ଥିଲା, କିଏ କିଏ କରିଛନ୍ତି।
ଜଣେ ପେସାଦାର ଅପରାଧୀଠାରୁ ଭୟଙ୍କର ଆଉ ନିଆରା ଝସକେତନର ମର୍ଡର ମୋଡ ପୁରା ଅଞ୍ଚଳ ପାଇଁ ବିରଳ। ସ୍ଥାନୀୟ ଅଞ୍ଚଳର ପ୍ରଭାବଶାଳୀଙ୍କ ସହିତ ସମ୍ପର୍କର ଫାଇଦା ନେଉଥିବା ଝସକେତନ କେବଳ ଏହି ଚାରିଟି ହତ୍ୟାକାଣ୍ଡ ନୁହେଁ, ଆହୁରି 4ରୁ 5ଟି ମୁଣ୍ଡ ଗଡ଼ାଇବାର ସଙ୍ଗୀନ ଯୋଜନା କରିଥିଲା ହତ୍ୟାକାରୀ। ଟଙ୍କା ଆଉ ଜମି କାରବାରରେ ଶତ୍ରୁକୁ ନୀରବ କରିବା ପାଇଁ ପାତାଳି କରିଦେବାର ରାସ୍ତା ଧରିଥିଲା ସିଏ। ପୋଲିସକୁ ଅପରାଗ କହୁଛନ୍ତି ସ୍ଥାନୀୟ ଲୋକେ। ଘଟଣାକୁ ନେଇ ପ୍ରଥମରୁ ସିରିୟସ୍ ନ ହେବା ସ୍ଥାନୀୟ ପୋଲିସ ପାଇଁ ମହଙ୍ଗା ପଡ଼ିଛି। ସ୍ଥାନୀୟ ଥାନା ଅଧିକାରୀଙ୍କୁ ବଦଳି କରାଯାଇଥିବା ବେଳେ ପୁରା ଘଟଣାର ତଦନ୍ତକୁ ଗତିଶୀଳ କରିବା ପାଇଁ ଏସ୍ପିଙ୍କ ଠାରୁ ଆରମ୍ଭ କରି ବଡ଼ ଅଫିସରମାନେ ମୁଣ୍ଡ ଖେଳାଉଛନ୍ତି। ଝସକେତନକୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ସେପଟେ ମାଟି ତଳୁ ମାଉସୀ ପୁତୁରାଙ୍କ କଙ୍କାଳ ବାହାରକୁ ବାହାରିଛି। ଶେଷରେ ମାଉସୀ ପୁତୁରାଙ୍କ ମୃତଦେହ ମଧ୍ୟ ଠାବ କରିଛି ପୋଲିସ। ସ୍କୁଲ ପାଖରେ ଥିବା କଂକ୍ରିଟ ଚଟାଣ ଖୋଳି ଉଦ୍ଧାର କରିଛି କଙ୍କାଳ।
ଝସକେତନ ଯାହା କହୁଥିଲା ତାହା ସତ ବୋଲି ପ୍ରମାଣ ମିଳିସାରିଛି। ଚାରିଟି ହତ୍ୟାର ମୁଖ୍ୟ ନାୟକ ଝସକେତନକୁ ମଧ୍ୟ ପୋଲିସ ଅଧିକ ପଚରାଉଚରା ପାଇଁ 3 ଦିନିଆ ରିମାଣ୍ଡରେ ନେଇଛି।
ଅଞ୍ଚଳର ଯେଉଁ 2 ଜଣ ନିଖୋଜ ଥିଲେ, କେସ୍ ହେଇଥିଲା ଥାନାରେ, ଏଇ ଯେଉଁ କୁସ୍କିଳା ଗାଁର ଯିଏ ଅଭିଯୁକ୍ତ ତାର ତଦନ୍ତ ସମୟରେ ମଧ୍ୟ ସେ ସ୍ୱୀକାର କଲା ଯେ ସେଇ 2 ଜଣଙ୍କୁ ମଧ୍ୟ ସେ ସେହିପରି ଭାବରେ ହତ୍ୟା କରି ମାଟି ତଳେ ପୋତି ଦେଇଛି। ଆଉ ତେଣୁ ୟାର ଯେତେ ଦୂର ଆମେ ସମ୍ଭବ ହେଉଛି ଆମ ତରଫରୁ ତଦନ୍ତ ପ୍ରକ୍ରିୟା ଖୁବ୍ ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟିତ, ଆଉ ରିମାଣ୍ଡରେ ଆଣିକରି ପୁଣି ୟାକୁ ଉଦ୍ଧାର କରାଯିବ। ପ୍ରକ୍ରିୟା ଏପର୍ଯ୍ୟନ୍ତ ତଦନ୍ତ ପୁରା କମ୍ପ୍ଲିଟ୍ ନ ହେଇଛି, ଚାଲି ରହୁଛି।
ଟଙ୍କା ଆଉ ପ୍ରଭାବର ମୋହରେ ଝସକେତନ ଭଳି ନର ରାକ୍ଷସ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇଛନ୍ତି। ବିଷକୁମ୍ଭ ପ୍ରୟମୁଖ ଭଳି ଜଘନ୍ୟ ଚରିତ୍ର ଝସକେତନ କେବେ ବି ବିଶ୍ୱାସଯୋଗ୍ୟ ନଥିଲା। ଯେଉଁ ସ୍କୁଲକୁ ପାଠପଢ଼ା ପାଇଁ ଖୋଲିଥିଲା ତାକୁ ମଣିଷ ମରା କାରଖାନା କରିଦେଇଥିଲା। ଗୋଟିଏ ଅପରାଧରେ ଧରା ନ ପଡ଼ିବା ପରେ ସାହସ ପାଇଥିଲା ପୁଣି ସେଇ ଢଙ୍ଗରେ ଅପରାଧ କରିବା ପାଇଁ। ଯଦି ମାଉସୀ ପୁତୁରାଙ୍କ ନିଖୋଜ ପରେ ପୋଲିସ ସଜାଗ ହୋଇଯାଇଥାନ୍ତା, ତେବେ ହୁଏତ ଦୁଇ ଭାଇଙ୍କ ଉପରେ ଏପରି ବିପଦ ପଡ଼ିନଥାନ୍ତା। ଅପରାଧୀ କେଉଁଠି ବି କେଉଁ ରୂପରେ ଲୁଚି ଥାଇପାରନ୍ତା। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।